ଖବରର ଭିଡ଼ ଭିତରେ ଆଜି ଆମେ ଆପଣଙ୍କୁ ନେଇଯିବୁ ଅଲଗା ଏକ ଦୁନିଆକୁ, ଯେଉଁଠି ରହିଛି ଡାଇନୋସର କିଙ୍ଗଡମ୍। ମାନେ ଆପଣଙ୍କୁ ଦେଖିଲେ ଲାଗିବ ଆପଣ ମିନି ଜୁରାସିକ୍ ପାର୍କରେ ଅଛନ୍ତି। ଲାଇଟ୍, ସାଉଣ୍ଡ, ଭିଏଫଏକ୍ସ ସବୁକିଛି ଗୋଟେ ଲାଗିବ ଅଲଗା ପ୍ରକାର। ଯେଉଁଭଳି ଭାବରେ ଆପଣ ଲାଗିବ ଯେ ଆପଣଙ୍କୁ ସେ ସାଉଣ୍ଡ ଆଉ ଭିତରେ ଭୟ ହେଇଯିବେ। ଏମିତି ଏକ ରହିଛି ଭୁବନେଶ୍ୱର ସାଇନ୍ସ ପାର୍କରେ, ଯେଉଁଟା ରହିଛି କି Dinosaur Alive the Pre Historic Kingdom। ଆସନ୍ତୁ ଦେଖିବା।
ରାଜଧାନୀରେ ମିନି ଜୁରାସିକ୍ ପାର୍କର ମଜା। ସଞ୍ଜ ହେଲେ ଗର୍ଜୁଛି ଡାଇନୋସର। ଅନ୍ଧାର ଭିତରେ ରଙ୍ଗ ବେରଙ୍ଗର ଆଲୋକ ସାଙ୍ଗକୁ ବିଜିଏମ୍। ଜୀବଜନ୍ତୁରୁ ମଣିଷ ସମାଜ ଦେଖିବାକୁ ମିଳୁଛି ବିବରଣୀ। ଭିତରକୁ ପଶିଗଲେ ହଲିଉଡ ଚଳଚ୍ଚିତ୍ର ଜୁରାସିକ୍ ପାର୍କର ଭ୍ରମ ସୃଷ୍ଟି ହେଉଛି। କିଛି କ୍ଷଣ ଦେଖିଲେ ଲାଗିବ ଡାଇନୋସର ଯୁଗକୁ ଚାଲିଗଲା ଭଳି, ଏକଦମ ଘଞ୍ଚ ଜଙ୍ଗଲରେ ବୁଲିବା ଭଳି ଅନୁଭୂତି। ହେଲେ ଏହା କୌଣସି ହଲିଉଡ ଚଳଚ୍ଚିତ୍ର କିମ୍ବା ସତସତିକା ଜଙ୍ଗଲ ନୁହେଁ, ଭୁବନେଶ୍ୱରର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ଦୃଶ୍ୟ, ଯେଉଁଠି ଏବେ ନିର୍ମାଣ ହୋଇଛି ଡାଇନୋସର ପାର୍କ। ଟ୍ୟାଗଲାଇନ୍ ରହିଛି "ଇନ୍ the pre historic kingdom". ଏହି ପାର୍କରେ ସ୍ୱୟଂଚାଳିତ ଡାଇନୋସରଙ୍କୁ ଦେଖିବାକୁ ମିଳିବ। ରଙ୍ଗ ବେରଙ୍ଗର ଆଲୋକ, ଗୁମ୍ଫା ଭିତରୁ ବାହାରୁଛି ଧୂଆଁ। ଏହା ସହିତ ଜଙ୍ଗଲ ଭିତରେ ସିମେଣ୍ଟରେ ତିଆରି ହୋଇଛି ଝରଣା। ସିଟାକୋସରସ୍, ଗ୍ଲିପ୍ଟୋଡୋନ୍, ମୋରିଥେରିୟମ୍, ଡାଇନୋଥେରିୟମ୍, ୟୁଇଣ୍ଟାଥେରିୟମ୍, ସିଲୋଣ୍ଡୋଣ୍ଟା, ମେଗାଲୋସରସ୍, ମେମୁର ଭଳି ବିଲୁପ୍ତ ହୋଇଯାଇଥିବା ଜୀବଜନ୍ତୁଙ୍କ ବାବଦରେ ଅଡିଓ ଓ ଭିଜୁଆଲ ମାଧ୍ୟମରେ ବିବରଣୀ ଦିଆଯାଉଛି। ସେତେବେଳେ ସେମାନଙ୍କର ଜୀବନଶୈଳୀ ଓ ବାସସ୍ଥାନ କେମିତି ଥିଲା, ଉଭୟ ଇଂରାଜୀ ଓ ଓଡ଼ିଆରେ ଲେଖା ହୋଇଛି।
ଭିତରେ ବହୁତ ଭଲ କରିଛନ୍ତି। ପିଲାମାନଙ୍କ ପାଇଁ ଶିଖିବା ପାଇଁ ଶିକ୍ଷଣୀୟ ଜିନିଷ ବହୁତ ଭଲ ଅଛି ଭିତରେ ସବୁ। ଆଉ ଡାଇନୋସରର ଡିଫରେଣ୍ଟ ସ୍ପିସିସ୍ କେମିତି ଇଭଲ୍ୟୁସନ୍ ହେଲା, କେମିତି ଅର୍ଥକୁ ସେମାନେ ଆସିଲେ, ତା ଛଡ଼ା ହ୍ୟୁମାନ୍ ସିଭିଲାଇଜେସନ୍ କେମିତି ଆମର ଅର୍ଥରେ ଆସିଲା, ସେସବୁ ଜିନିଷ ବହୁତ ଭଲ ଭାବରେ ଭିତରେ ସବୁ କରିଛନ୍ତି।
ଗୋଟେ ମ୍ୟାମଥ, ଆଉ ଗୋଟେ ଟିରେକ୍ସ, ଆଉ ଗୋଟେ ଟାରେଡାକ୍ଟେଲ, ଆଉ ଗୋଟେ ଷ୍ଟେଗୋସରସ୍, ଆଉ ଗୋଟେ ଡଙ୍କିସରସ୍।
କିଛି ନୂଆ ଜିନିଷ ଜାଣିଲେ କି ଆମେ ପୂର୍ବତନ କାଳରେ କି ପ୍ରକାର ଜୀବ ଥିଲେ, ତା ଯୁଗରେ କିଛି ଭଲ ଜ୍ଞାନ ଶିକ୍ଷା କରିବା ପାଇଁ ବି ଅଛି। ସାଉଣ୍ଡ କ୍ୱାଲିଟି ଆଣ୍ଡ ଭଲ ପ୍ରଦର୍ଶନ କରିଥିଲେ, ବହୁତ ଭଲ ଲାଗିଲା।
ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ଭିତରେ ଥିବା ପ୍ରାୟ 2.5 ଏକର ଜାଗାରେ ନିର୍ମିତ ହୋଇଛି। ପୂର୍ବରୁ ମଧ୍ୟ ଏହି ପ୍ରି ହିଷ୍ଟୋରିକ୍ ପାର୍କ ଏଠାରେ ଥିଲା। ଏହି ପାର୍କରେ ବିଲୁପ୍ତ ପ୍ରାୟ ଡାଇନୋସର, ସେମାନେ କରୁଥିବା ଗର୍ଜନ, ଅଙ୍ଗଭଙ୍ଗୀ ସମେତ ଆଦିମ ମଣିଷର କାହାଣୀ ମଧ୍ୟ ଏଥିରେ ପ୍ରଦର୍ଶିତ ହେଉଥିଲା। ଡାଇନୋସରଙ୍କ ସହ ଏହି ପାର୍କରେ ପୃଥିବୀରେ ଜୀବନର କ୍ରମ ବିବର୍ତ୍ତନର କାହାଣୀକୁ ଅଡିଓ ହୋଇଥିଲା, କିନ୍ତୁ ଫନି ବାତ୍ୟା ଏହାକୁ ଉଜାଡ଼ି ଦେଇଥିଲା। ଏବେ ପାର୍କର ପୁନରୁଦ୍ଧାର ପରେ ଦୀର୍ଘ 6 ବର୍ଷ ପରେ ଏହି ଡାଇନୋସର ପାର୍କ ଖୋଲିଛି। ଏଠାରେ ତିଆରି ହୋଇଥିବା ସବୁ ଜନ୍ତୁଗୁଡ଼ିକ ୱାଟରପ୍ରୁଫ୍ ବୋଲି ପ୍ରୋଜେକ୍ଟ କୋଅର୍ଡିନେଟର କହିଛନ୍ତି।
ବହୁତ ଭଲ ଲାଗିଲା ଆସିକି ଏଠି। ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଗୋଟେ ମିନି ଜୁରାସିକ୍ ପାର୍କ ପରି ଏଇ ଜାଗାଟା ଦେଖିକି ଯେତେ ସବୁ ଯୁଗ ପଳେଇଛି ଆମର, ଯେଉଁଟା ଆମେ ଦେଖିପାରୁନୁ, ତାର ଗୋଟେ ଗ୍ଲିମ୍ସ ମିଳିଲା ଜାଣିବାକୁ। ବହୁତ ଭଲ ଏକ୍ସପିରିଏନ୍ସ କି ଆମେ ବୁଝିପାରୁଛୁ ଓଡ଼ିଆରେ ବହୁତ ଭଲରେ ବୁଝା ହେଇଛି ସବୁ ଜିନିଷ ଗୁଡ଼ାକୁ। ଲାଇଟ୍ ଆଉ ସାଉଣ୍ଡ ବହୁତ ଭଲ ଅଛି। ଏଫେକ୍ଟ ଯେଉଁ ICH ପାଇଁ ଦିଆହେଇଛି, ସେଇଟା ବହୁତ ଭଲ ଅଛି। ବହୁତ ଭଲ ଲାଗିଲା ସାର୍।
डायनासोर अलाइव पार्क को बनाने के लिए हमने जिस तरह का प्रयास किया था, जहां पर हमने एनिमेटेड क्रिएचर्स को और जिस तरह का जो माहौल हमने अंदर बनाया है, वो बच्चे बहुत लाइक कर रहे हैं उसको। और इसमें काफ़ी सारी चीज़ें जो बच्चे पहले नहीं देख सकते थे, जिस तरह का अनुभव उनको मिल रहा है, ये अपने आप में एक अभूतपूर्व है।
ଏହି ଜୀବନ୍ତ ଡାଇନୋସର ପାର୍କରେ ସନ୍ଧ୍ୟା ସମୟରେ ଦୁଇଟି ଶୋ ହେଉଛି। ଶନିବାର ଓ ରବିବାର ପ୍ରବଳ ଭିଡ଼ ଲାଗୁଛି। ଏଣ୍ଟ୍ରି ଫି ସାଧାରଣ ଲୋକଙ୍କ ପାଇଁ 40 ଟଙ୍କା ରହିଛି। ଏହା ବାଦ ଛୋଟ ପିଲାଙ୍କ ପାଇଁ ମାଗଣା, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଅଲଗା ଫି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।